କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ନିକଟରେ ବିଳମ୍ବିତ ରାତିରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ 125 ବୋତଲ ବିଦେଶୀ ମଦ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ସଦର ଥାନା ଅନ୍ତର୍ଗତ ଗୁଲନଗର ଗ୍ରାମର ଗଙ୍ଗାଧର ସାହୁ ବୋଲି ଜଣାପଡ଼ିଛି। ଗଙ୍ଗାଧର ଏକ ସ୍କୁଟର ଯୋଗେ ବିଳମ୍ବିତ ରାତିରେ ମଦ ନେଇ ଯାଉଥିବା ବେଳେ ପୁଲିସ ସନ୍ଦେହରେ ତାକୁ ଅଟକାଇ ଯାଞ୍ଚ କରି ତାଙ୍କଠାରୁ ମଦ ଜବତ କରିଥିଲେ। ଏହାପରେ ପୁଲିସ ଗଙ୍ଗାଧରକୁ ଗିରଫ କରିବା ସହିତ ତା ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆଉ ଆମର SI ଥିଲେ ଟିକେ ମହାନ୍ତି ଥିଲେ, ଆଉ ତା ସହିତ ଅନ୍ୟ ଷ୍ଟାଫ୍ ଥିଲେ। ସେମାନେ ପେଟ୍ରୋଲିଂ କଲାବେଳେ ଖବର ପାଇଲେ ଯେ ଗୋଟେ ସ୍କୁଟର ଗାଡ଼ିରେ ମଦ ଯାଉଛି, ପୁରା ଆମର କଂସାର ଆଡ଼େ ଯାଉଛି। ତାକୁ ସେମାନେ ଖବର ପାଇକି ଯାଇକି ବ୍ଲକ୍ ଛକ ଜଗିଥିଲେ। ସେଥିରେ ସ୍କୁଟର ଯେଉଁ ମଦ ନେଇକି ଆସିଥିଲେ, ସେମାନେ ଗୋଟେ ଲୋକକୁ ଧରିପାରିଲେ, ଅନ୍ୟ ଜଣେ ଆବସ୍କଣ୍ଡ କରିଗଲା। ଗଲା ପରେ ଆମେ ସେଠୁ 125 ବୋତଲ ଫରେନ୍ ଜବତ କରିଥିଲୁ। ଗିରଫ ଜଣେ ଲୋକ ଗିରଫ। ଦୁଇ ଜଣ ଥିଲେ, ଜଣେ ଲୋକ ଜଣେ ଆବସ୍କଣ୍ଡ କରିଗଲେ, ଯୋଉଠି ପଳେଇଛି।
ସାର୍, ମାନେ କ'ଣ ସେ ତିଆରି କରି ମଦ ବିକ୍ରି କରୁଥିଲେ ନା ସାର୍, କ'ଣ କେମିତି ସାର୍?
ସେମାନେ ମଦ ରହୁଥିଲେ, ବିକ୍ରି କରୁଥିଲେ।